କଲମ ଛାଡ ଆନ୍ଦୋଳନରୁ ସୁଫଳ ନମିଳିବାରୁ ଧାରଣାରେ ବସିଛନ୍ତି ବୋର୍ଡ ଅଫ୍ ରେଭିନ୍ୟୁର ସେକ୍ସନ ଅଫିସର। ଦାବିଗୁଡ଼ିକ ମଧ୍ୟରେ ରହିଛି ଠିକା ନିଯୁକ୍ତି ବନ୍ଦ କରି ଠିକା କର୍ମଚାରୀଙ୍କୁ ନିୟମିତ କରିବା। ଏହା ବ୍ୟତୀତ ପ୍ରମୁଖ ଦାବି ହେଉଛି କ୍ୟାଡର ପୁନର୍ଗଠନ କରିବା। ଗତ ଏପ୍ରିଲ ମାସରେ କ୍ୟାଡର ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର କିଛି ପ୍ରଶାସନିକ ଅଧିକାରୀ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ସେକ୍ସନ ଅଫିସର ସଂଘ ଅଭିଯୋଗ କରିଛି। ସଚିବାଳୟରେ ଯେଭଳି ଭାବେ କ୍ୟାଡରର ପୁନର୍ଗଠନ ହୋଇଛି, ସେହି ଢାଞ୍ଚାରେ ବୋର୍ଡ ଅଫ୍ ରେଭିନ୍ୟୁର ବିଭାଗୀୟ ସେକ୍ସନ ମୁଖ୍ୟଙ୍କ କ୍ୟାଡର ପୁନର୍ଗଠନ ପାଇଁ ଆନ୍ଦୋଳନରତ କର୍ମଚାରୀମାନେ ଦାବି କରିଛନ୍ତି। ଆନ୍ଦୋଳନ ଯୋଗୁଁ ବୋର୍ଡ ଅଫ୍ ରେଭିନ୍ୟୁ ବିଭାଗରେ ସ୍ୱାଭାବିକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ଆମେ ଯେଉଁ କ୍ୟାଡର ପୁନର୍ବିନ୍ୟାସ ଚାହୁଁଛୁ, ଯେଉଁ ପ୍ରକାର ଆମର ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଦୁଇଟାକର ମର୍ଜର ହେଇକିରି ଆମେ ଯାହା ଯାହା ଦାବି ଉପସ୍ଥାପନ କରିଥିଲୁ ତାହା ହେଲା ନାହିଁ। ଆମର ଦାବି ହେଉଛି ଏଇଆ, ମୁଖ୍ୟମନ୍ତ୍ରୀ ଯେମିତି ଭାବରେ ଯାହା ଅନୁମୋଦନ କରିଥିଲେ ଆମେ ସେଇ ହକ୍, ସେଇ ନ୍ୟାଯ୍ୟ ଦାବି ଆମର ହାସଲ କରିବା ଦରକାର। ସେଇଥିପାଇଁ ଆମର ଏ ଧାରଣା।